ଆସନ ନମଃ ବରୁଣାୟ ଏସଂ ଆସନ ପକାଅ। ଆଦିତ୍ୟାଦି ନବଗ୍ରହ ଆସନ ନମଃ। ଇନ୍ଦ୍ରାଦି ଦଶ ଦିଗପାଳିଭ୍ୟୋ ଏସଂ ପାଦାର୍ଥಂ ନମଃ। ପକେଇ ଗ୍ରାମ ଦେବତାଇ ଏସଂ ଆସନ ନମଃ। ଗ୍ରାମ ଦେବତାଇ ଏସଂ ଆସନ ନମଃ। ଗ୍ରାମ ଦେବତାଇ।
ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏଇଟା ସକାଳର ଭ୍ୟୁ। ଆଉ ଏଇଟା ହେଉଛି ମୁଁ ପନିର ଚୁନ ଚୁନ କରି କାଟି ଦେଇଛି। ଏଇଟା ପନିର କଷା କରିବି, ମାନେ କିଛି ବଟା ମସଲା ଦେବିନି, ଗୁଣ୍ଡ ମସଲା ଦେଇ କରିବି। ତାପରେ ପନିର କଷା ସାଙ୍ଗରେ ଇଏ ହେଉଛି ଗୋଟେ ଦିନର ବ୍ଲଗ୍, ଆଉ ବାକି ପୂଜାର ବ୍ଲଗ୍ରେ ମୁଁ ଆଉ ଗୋଟେ ଦିନର ବ୍ଲଗ୍ ସାଙ୍ଗରେ ମୁଁ ମିକ୍ସ କରିଦେଇଛି। ସେଥିପାଇଁ ଆପଣମାନେ ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ଗୋଟେ ଦିନରେ। ଏଇଟା ହେଉଛି ଭୁବନେଶ୍ୱରର ବ୍ଲଗ୍, ଆଉ ସେଇଟା ପୂଜା ଯେଉଁ କରିଥିଲି ସେଇଟା ଗାଁକୁ ଆମେ ଯାଇଥିଲୁ, ସେଇଟା ପୁଅର ସତ୍ୟନାରାୟଣ ପୂଜା ହେଉଥିଲା, ତାର ହିଁ ଭିଡ଼ିଓଟା ମୁଁ ଏଥିରେ କିଛି ପକେଇଛି। ଆଉ ଏଇଟା ପୂଜା ପରଦିନର ବ୍ଲଗ୍ଟା। ଆଉ ଦେଖନ୍ତୁ, ମୋର ଏଇଟା ପନିର ଆଉ ପିଠାଟା ମୁଁ କରିବି, ଯେଉଁ କହନ୍ତିନି ସରୁ ଚକୁଳି ପିଠାଟା, ଆଉ ଚକୁଳି ପିଠା ପନିର ଏଇଟା କରିବି। ଏଇଟା ହେଉଛି ଜିନୁର ବହୁତ ଫେଭରେଟ୍, କାହିଁକିନା ଯେଉଁ ସତ୍ୟନାରାୟଣ ପୂଜା ହୁଏ ସେଦିନ ଆମର ପିଆଜ ରସୁଣ ଖାଆନ୍ତିନି, ଆଉ କେବଳ ଅରୁଆ ହିଁ ଖାଆନ୍ତି। ତେଣୁ ଏଇଟା ହେଉଛି ଆଉ ଗୋଟେ ଦିନର, ଇଏ ଗୋଟେ ଦିନର ବ୍ଲଗ୍। ବାକି ଇଏ କିଛି ଭିଡ଼ିଓ ତା ପୂଜା ଗୋଟେ ଦିନ ଥିଲା, ମୁଁ ଏଇଟା ହିଁ କରିଥିଲି। ଆଉ ସେଇଟା ହେଉଛି ପୂଜାର ବ୍ଲଗ୍, ମିକ୍ସ କରି ପକାଇ ଦେଇଛି। ଆଉ ଦେଖନ୍ତୁ, ମୋର ଏବେ ପନିର କଷା ଏବେ ହେଇଗଲାଣି, କିଛି ଗୁଣ୍ଡ ମସଲା ଦେଇକିରି। ତାପରେ ମୁଁ ଆସିଲି ହେରି ତାୱା ବସେଇକିରି ସରୁ ଚକୁଳି ଯେମିତି ବନାଉଥିଲି, ସରୁ ଚକୁଳି ଟିକେ କରିବି। ଖାଇବା ବନେଇଦିଏ, ମୁଁ କିଛି ଗାଧା ପାଧା କରିନି, ଆଉ ଲେଟ୍ରେ ହିଁ ଗାଧେଇବି, କାରଣ ଖାଇବା ବନେଇ ସାରିଲେ, ଚା ଟିକେ ପିଇ ସାରିଲେ ତାପରେ ଯିବି ଗାଧୁଆ ପାଧୁଆ କରିବି। କାହିଁକି ଥଣ୍ଡା ନେଇକିରି ମୁଁ ଟିକେ ଲେଟ୍ରେ ଗାଧୁଆ ପାଧୁଇ କରୁଛି। ଆଉ ଗାଁକୁ ଯିବୁ, ପୂଜାପୂଜି ଆମର ହେବ। ଆଉ ପୁଅ ପାଇଁକା ମୋର ତ ଷୋଳ ପୂଜା ମୁଁ ଯାଚିଥିଲି, ଯେଉଁ କରେ ପ୍ରତିବର୍ଷ ତା'ର ଜନ୍ମଦିନ ଦିନ ହୁଏ, କିନ୍ତୁ ଜନ୍ମଦିନ ଏଥରକ ଜନ୍ମଦିନ ଗାଁରେ କଲୁ, ଆଉ ପୂଜାଟା ବି ଗାଁରେ କଲୁ। ସବୁବେଳେ ତ ଏଠି ହେଉଛି, ଭାବିଲୁ ଗାଁରେ ଗୋଟେ ବର୍ଷ ସେଲିବ୍ରେଟ୍ କଲେ ଟିକେ ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ, ଆମକୁ ବି ଭଲ ଲାଗିବ। ସେଥିପାଇଁ ଗାଁରେ କରିବା ପାଇଁ ପୁରା ଫାଇନାଲ୍ କଲୁ, ଗାଁକୁ ହିଁ ଗଲୁ। ଆଉ ଦେଖନ୍ତୁ, ତା ପରଦିନ ସନ୍ଧ୍ୟାବେଳେ ଇଏ ସବୁ ହେବ ପୂଜା। ପୂଜା ସରିଲେ ତାର ହେଉଛି 6 ବର୍ଷ ହେଇଗଲା ପୂଜା, ଆହୁରି ରହିଲେ 10 ବର୍ଷ। ଆଉ 10 ବର୍ଷରେ ପୂଜା ମୋର ବଢ଼େଇବି। ସେମିତି ମୁଁ କରୁଥିଲି, ମୁଁ କୌଣସି ବଡ଼ ଆୟୋଜନରେ ମୁଁ କରିନି, ସିମ୍ପଲ୍ ଭାବରେ ସେମିତି ମୁଁ କରିଥିଲି, ଘରେ କରିଥିଲି। ଆଉ ଯାହା ଆମ ସାହିରେ ହିଁ ଟିକେ ଏ ଭୋଗ ହେଇକିରି ଦିଆହେଇଥିଲା, ଆଉ କିଛି ବେଶୀ ହେଇନି। ଆଉ ଦେଖନ୍ତୁ, ମୁଁ ଚାଟା ବି ବସେଇଛି, ଚାଟା ପିଇ ସାରିବି ତାପରେ। ଆଉ ଏଇଟା ହେଉଛି ତା ପରଦିନର ବ୍ଲଗ୍ଟା, ମୁଁ ଆପଣମାନଙ୍କୁ ଯେମିତି କହିଥିଲି ସନ୍ଧ୍ୟାବେଳର। ଆଉ ଏଠି ପୂଜାପୂଜି ପାଇଁ ଆମର ନନା ଆସିଛନ୍ତି ହେରି, ଆଉ ଏଠି ସବୁ ପୂଜା ଷ୍ଟାର୍ଟ କରିଦେଇଛନ୍ତି। ଆଉ ଏଠି ଆମର ନଣନ୍ଦ ସବୁ ଫ୍ରୁଟ୍ ସବୁ କଟାକଟି କରୁଛନ୍ତି, ଆଉ ସେଠି ସବୁ ଯାହା ବସିଛି ପୁଅକୁ ଧରିକିରି। ଆଉ ମୁଁ ଏଠି ଟିକେ ଭିଡ଼ିଓ ବନାଉଛି। ଏଠି ବାପା ବସିଛନ୍ତି ପୁଅକୁ ଧରିକିରି, ଶ୍ୱଶୁର ବସିଛନ୍ତି, ଏ ମାମୁଁ ଘର ବସନ୍ତି। ଆଉ ବାପା ଯେହେତୁ କହିଲେ ମୋତେ, ବାପାଙ୍କୁ ବି ମୁଁ ଆଗରୁ ବି କହିନଥିଲି, ମୋର ଆଉ ଇଏ ନାହିଁ, ଲକ୍ଷ୍ୟ ନାହିଁ, ମୁଁ କହିନଥିଲି। ବାପା ଆଇଁଷ ଖାଇ ଦେଇଥିଲେ, କହିଲେ ମା ମୁଁ ଆଇଁଷ ଖାଇ ଦେଇଛି, ମୁଁ ଏ ପୂଜାରେ ବସିବିନି, ତେଣୁ ବାପା ହିଁ ବସିଲେ। କିନ୍ତୁ ମୁଁ ଏ ସତ୍ୟନାରାୟଣ ପୂଜାରେ ମାମୁଁମାନେ ଆଉ ମାମୁଁ ଘର ଅଜାମାନେ ହିଁ ବସନ୍ତି ଆମ ପଟେ, କିନ୍ତୁ ବାପା ବସିଲେ। ଆମେ ଯେହେତୁ ଆମେ ତ ସବୁ ଅରୁଆ ହେଇଥିଲା, ସବୁ ଖାଇଥିଲୁ। ବାପାଙ୍କୁ ମୁଁ କହିନଥିଲି, ମୁଁ କହିଲି ସନ୍ଧ୍ୟାବେଳକୁ କହିବି, ମୁଁ ଜାଣିନଥିଲି ବାପା ଆଇଁଷ ଖାଇ ଦେଇଛନ୍ତି। ଆଉ ଦେଖନ୍ତୁ, ପୂଜା ଏଇଠି ଷ୍ଟାର୍ଟ। କରେଣ୍ଟ ବି ନଥିଲା, କରେଣ୍ଟ ଏବେ ଆସିଲା। ଆଉ ପୂଜାପୂଜି ଭାଇନା ଆମର ପୂଜା କରୁଛନ୍ତି, ଆଉ ପୂଜାପୂଜି ଏବେ ସରିବ। ଆମର ଇଏ ସତ୍ୟନାରାୟଣର ମେନ୍ ଜିନିଷ ହେଉଛି ଶିରିଣୀ। ଶିରିଣୀ ଉପରେ ସମସ୍ତଙ୍କର ମାନେ ଇଏ କରିବା ପାଇଁ ଶିରିଣୀ ଚକଟା ଟିକେ ଖାଇବା ପାଇଁ ବହୁତ ଭଲ ଲାଗେ, ତେଣୁ ଟିକେ ଆମେ ଅଧିକା କରି କରିଥିଲୁ। ଆଉ ଏସବୁ ଚାଲିଛି। ତାପରେ ଇଏ ପୂଜା ସରିଲେ ଆମର ତ ଯାହା ଅରୁଆ ହେଇଥିଲା, ଆଉ ରାତିରେ ଆମର ଆଉ କିଛି ଭୋଜି ଆଉ କିଛି ହେଇନି, ଯାହା ଘରେ ହେଇଥିଲା କରିକିରି, ଘରେ ଆମେ ଯେମିତି କରିକିରି ଖାଇବା କଥା ଖାଇଥିଲୁ। ତା ପରଦିନ ଆମର ବର୍ଥଡ଼େ ହେଇଥିଲା। ବର୍ଥଡ଼େର ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେବି, ମୋର ଟିକେ ଲେଟ୍ ହେଇଗଲା, ଆଉ ତଥାପି ମୁଁ କିଛି କିଛି ଭିଡ଼ିଓ ସୁଟ୍ କରି ରଖିଛି, ଆପଣମାନଙ୍କୁ ଦେଖେଇବି। ଆଉ ଗାଁରେ ଆମେ କେମିତି ସେଲିବ୍ରେଟ୍ କଲୁ, କେମିତି କ'ଣ କଲୁ। କିନ୍ତୁ ବହୁତ ଯେତିକି ହଉ ଅଳ୍ପ ଇଏରେ ହେଇଥିଲା, କିନ୍ତୁ ବହୁତ ଖୁସି ଲାଗିଲା। ଆଉ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଦିକି କିନ୍ତୁ ବହୁତ ଖୁସି ଲାଗୁଛି, ନୂଆ ଡ୍ରେସ୍ ପିନ୍ଧିଛି, ତାପରେ ପୂଜାରେ ବସିଛି, ଆଉ ତାକୁ ବହୁତ ଖୁସି ଅଛି, ସେ ପୁରା ବହୁତ ଏନ୍ଜୟ କରୁଛି ଆଦି। ଆଉ ଏଇଠି ଆମେ ସମସ୍ତେ ଏଇନା ବସିବୁ। ଆଉ ସରିବ। ଆଉ ଦେଖନ୍ତୁ, ଭିଡ଼ିଓ ଟିକେ ଦେଖି ଏନ୍ଜୟ କରନ୍ତୁ। ଛୋଟ ଭିଡ଼ିଓ, ଆପଣମାନଙ୍କୁ ଆଶା କରୁଛି ବହୁତ ବହୁତ ଭଲ ଲାଗିବ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ସବସ୍କ୍ରାଇବ୍ କରୁଛନ୍ତି କିନ୍ତୁ ଅନସବସ୍କ୍ରାଇବ୍ କରିଦେଉଛନ୍ତି। ଏଇଟା ହେଉଛି କାହିଁକିନା ଭଲ ଲାଗୁନି। ଆଉ ଅନସବସ୍କ୍ରାଇବ୍ କଲେ ଆପଣ ଯଦି ଭଲ ଲାଗୁଛି ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେଥିରେ କିଛି କଥା ନାହିଁ। ଏମିତି ବି ଆମେ କହୁନୁ, ମାନେ ମୁଁ ବି କହୁନି ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ। ଯେଉଁଟା ଭଲ ଲାଗୁଛି ଆପଣମାନେ ସେଇଟା ହିଁ କରନ୍ତୁ। ଦେଖନ୍ତୁ, ଆଉ ସବସ୍କ୍ରାଇବ୍ କରିକିରି ଅନସବସ୍କ୍ରାଇବ୍ କଲେ ସେଇଟା ମନ ଖରାପ ହେଇଯିବ, ଭଲ ଲାଗିବନି। ଆଉ ଏଇଟା ତ ମୋ କଥା ମୁଁ କହିଦେଲି। ଆଉ ୟୁଟ୍ୟୁବରମାନଙ୍କ କଥା କ'ଣ, ମୁଁ କ'ଣ କାହା ମନରେ ଚାଲିଛି ସେଇଟା ତ ମୁଁ କହିପାରିବିନି। ମୁଁ ମୋ କଥା ହିଁ କହୁଛି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିଶ୍ଚିନ୍ତ କରିବେ ଆଉ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଉ ଯେଉଁଠି ବି ମୋର ଟିକେ ଗଲତି ରହିଯାଆନ୍ତୁ, ଆପଣମାନେ ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ଜଣେଇବେ, ଏଇ ଜିନିଷ ହିଁ ଗଲତିରେ ହେଲା ବୋଲିକିରି ମୁଁ ସେଇଟା ଭାବି ନେବି। ବଡ଼ ହୁଅନ୍ତୁ, ସାନ ହୁଅନ୍ତୁ, ଯିଏ ତ ହେଲେ ମୋତେ କହିଲେ ମୁଁ ଗଲତି ବି ସୁଧାରି ପାରିବି। ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଟିକେ ଏଠି ଏଣ୍ଡ କରୁଛି। ଆପଣମାନେ ଦେଖି ଏନ୍ଜୟ କରନ୍ତୁ। ପରେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସାଙ୍ଗରେ ଢେର ସାରା କଥା ହେବି। ରଖୁଛି, ଦେଖନ୍ତୁ।